ଆଜି ଉତ୍ସବ ମୁଖର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗାଁ, କାରଣ ମା କାଳୀଙ୍କର ଅନୁଷ୍ଠିତ ହେଉଛି କାଳୀପୂଜା। ରାଜ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦକ୍ଷୀଣକାଳୀ। ସିଧାସଳଖ ଆଲୋଚନା କରିବା, ଆମ ସହିତ କାଶୀନାଥ ମିଶ୍ର ଅଛନ୍ତି, ଯେ ବରିଷ୍ଠ ପଣ୍ଡିତ ଏବଂ ପୂଜକ। ଦୀର୍ଘଦିନ ହେବ ଅଭିଜ୍ଞତା ରହିଛି ମାଙ୍କର ଏହି ପୂଜାର୍ଚ୍ଚନାରେ ସେ ସାମିଲ ହେଇ ଆସୁଛନ୍ତି। କେଉଁଭଳି ଭାବରେ ଥିଲା ଏବଂ ବିଳମ୍ବିତ ରାତିରେ ଯେଉଁ ମାଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥିଲା, କ'ଣ କ'ଣ ରୀତିନୀତି ଥିଲା ଏବଂ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରୀତିନୀତି ରହିଛି ଏବଂ ଆଗକୁ କ'ଣ ରୀତିନୀତି ରହିବ। ପଣ୍ଡିତ କାଶୀନାଥ ମିଶ୍ର, ଆପଣଙ୍କୁ ସ୍ୱାଗତ ଧରିତ୍ରୀ ଲାଇଭ୍ରେ। ମାଙ୍କର ଆପଣ ଜଣେ ପୁରାତନ ପୂଜକ, ଅନାଦି କାଳରୁ ଆପଣ ପୂଜା କରି ଆସୁଛନ୍ତି। ଯେତେବେଳେ ଠାରୁ ଆପଣ ଜନ୍ମଗ୍ରହଣ କରି ଏଇ ମାରେ ଏଇ ଗାଁରେ ଆପଣ ପୁଅ ହିସାବରେ ଜନ୍ମ ହୋଇଛନ୍ତି। ଅଭିଜ୍ଞତା ତ ଅନେକ ଥିବ, ଅନୁଭୂତି ବି ଅନେକ ଥିବ। ଆଜିର ଯେଉଁ ବିଶେଷ ପୂଜା ହେଉଛି ଏବଂ ମଧ୍ୟରାତ୍ରିରେ ମାଙ୍କର ଯେଉଁ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ କ'ଣ କ'ଣ ଅନୁଷ୍ଠିତ ହେବ ଏବଂ କ'ଣ ବିଶେଷ ଅନୁଭୂତି ରହିଛି ଆପଣଙ୍କର ଏଇ ଜୀବନଯାତ୍ରାରେ?
ସୃଷ୍ଟି ସ୍ଥିତି ବିନାଶନାମ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତେ। ଆଜି ହେଉଛି ମା ଦକ୍ଷିଣକାଳୀଙ୍କର ସାମ୍ବତ୍ସରିକ ମହାପୂଜାର ଅନ୍ତିମ ଦିବସ। ଏଥିସହିତ ମାଙ୍କର ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଗତ ରାତିରେ ମାଙ୍କ ନିଶାର୍ଦ୍ଧ ପୂଜା ବା ଅର୍ଦ୍ଧରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମଣ୍ଡଳୀକରଣ କରାଯାଇ କଳସୀ ଆବାହନ କରାଯାଇଥିଲା, ଚକ୍ଷୁଦାନ କରାଯାଇଥିଲା। ତାପରେ କୁଷ୍ମାଣ୍ଡ ବଳି, କର୍କରୀ ସଂସ୍କାର, ଅର୍ଘ୍ୟ ସଂସ୍କାର, ପ୍ରୋକ୍ଷଣୀ ଏବଂ କୋଠଭୋଗ, କୋଟିଯୋଗିନୀ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇ ମାଙ୍କର ବଡ଼ସିଂହାର ନୀତି କରାଯାଇଥିଲା। ବର୍ତ୍ତମାନ ମାଙ୍କର ପହୁଡ଼ ନୀତି ଚାଲିଛି ଏବଂ ପହୁଡ଼ ବର୍ତ୍ତମାନ ଖୋଲା ହେଲା। ଏହାପରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେବ ଏବଂ ଏହି ବିସର୍ଜନ ହୋମ ସରିବା ପରେ ଭକ୍ତମାନଙ୍କ ପାଇଁ ସାହାଣମେଲା ଦର୍ଶନ କରାଯିବ। ଏହି ସାହାଣମେଳା ଦର୍ଶନରେ ଭକ୍ତମାନେ ଆଣିଥିବା ସେମାନଙ୍କ ନୈବେଦ୍ୟ ମାଙ୍କୁ ଅର୍ପଣ କରିପାରିବେ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 5:30ରେ ମାଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ ଏବଂ ରାତ୍ର 10ଟାରେ ମାଙ୍କୁ ଏଠାରୁ ବିଦାୟ ମେଲାଣି ଦିଆଯିବ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ବିସର୍ଜିତ ହେବା ପାଇଁ। ବୀରପୁରୁଷ ମା ଦକ୍ଷିଣକାଳୀ, ଯିଏକି କନିଷ୍ଠ ଭଉଣୀ, ଯାହାକୁ ଆପଣ ଦେଖୁଛନ୍ତି, ଏବଂ ତାଙ୍କ ଉପର ଭଉଣୀ ମା ଉଗ୍ରତାରା, ସମଜାଜପୁରସ୍ଥ ମା ଉଗ୍ରତାରା ଏବଂ ସଭା ବଡ଼ ଭଉଣୀ ଯିଏ ବୀରପ୍ରତାପସ୍ଥ କାମରୂପା, ଏ ତିନି ଭଉଣୀ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିଏ ବିସର୍ଜିତ ହେବା ପାଇଁ। ଯେଉଁ ଭକ୍ତ ଆଜିର ଦିବସରେ ମାଆଙ୍କୁ ସାମାନ୍ୟ ଦୀପଟିଏ ବସାଇ ନିଜ ଦୁଃଖ ମନାସିଥାଏ, ତା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ସୁଦୂର ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି, ଯାହା ଆପଣମାନେ ନିଜ ସ୍ୱଚକ୍ଷୁରେ ଦେଖିପାରୁଛନ୍ତି।
ଶ୍ରୀ ମିଶ୍ର, ଆମେ ଆପଣଙ୍କୁ ଗୋଟେ ପଦେ ପଚାରିବୁ। ଆପଣଙ୍କ ପାଖରେ ବହୁତ ଭକ୍ତ ଆସୁଥିବେ, ତାଙ୍କର ଅନୁଭୂତିକି ଆପଣଙ୍କ ସହିତ ସେ ବଖାଣୁଥିବେ। କିଛି ଭକ୍ତଙ୍କର ଅନୁଭୂତି କହିବେ ଯେଉଁଟା ମାଆଙ୍କ ସହିତ ଅଲୌକିକ ଭାବେ ସେ ଭକ୍ତଙ୍କ ସହିତ ଘଟିଛି?
ଏହା ବହୁ ଆଲୋଚିତ ପ୍ରସଙ୍ଗ। ମାଆଙ୍କୁ ଯଦି କୌଣସି ଦେବୀଙ୍କୁ ଆକୁଳ ଚିତ୍ତରେ ଡାକିଲେ ସେ ତତ୍କ୍ଷଣାତ୍ ପ୍ରତ୍ୟୁତ୍ତର ଦିଅନ୍ତି। ସେ ହେଉଛନ୍ତି ବୀରପୁରୁଷ ମା ଦକ୍ଷିଣକାଳୀ, କେଉଁ ଆବାହନ ମାନ କାଳରୁ ଏଠାରେ ବିରାଜମାନ କରୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କର କିଛି ନା କିଛି ସମସ୍ୟା ଥାଏ, ଯାହା ସେ ମାଆଙ୍କୁ ଡାକିବା ପରେ ତା ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଏହାକୁ ବଖାଣିଥାନ୍ତି ଏଠାରେ। ତେଣୁ କେଉଁ ଭକ୍ତ କଥା କହିବା, ଯେକୌଣସି ଭକ୍ତକୁ ଆପଣ ପଚାରିବେ, ସେ ତାଙ୍କର ନିଜର କିଛି କଥାବସ୍ତୁ ଯାହା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ସେ ଏଠାକୁ ଛୁଟି ଆସିଥାନ୍ତି। କେଉଁ କେଉଁ ଜାଗାରୁ ଆସିଥାନ୍ତି ତାହା ମଧ୍ୟ ଏଠାରେ କହିବା ସୀମାଚୀନ। ତେଣୁ ଆପଣମାନେ ନିଜେ ହିଁ ଭକ୍ତମାନଙ୍କୁ ପଚାରିକିରି ଜାଣିପାରିବେ ପ୍ରକୃତରେ ମାଆର ରହସ୍ୟ କେତେ।
ଆଉ ଗୋଟେ ବଡ଼ କଥା, ଆମେ ଦେଖିଛୁ ଆପଣ ଗଣେଶ ପୂଜା କୁହନ୍ତୁ, କାର୍ତ୍ତିକ ପୂଜା କୁହନ୍ତୁ, ସେମାନଙ୍କୁ ଜୀବଦାନ ଦିଆଯାଇଥାଏ ଏବଂ ଭସାଣି ଯେଉଁଦିନ ଭସାଣି କରାଯାଏ ସେଦିନ ତାଙ୍କର ବିସର୍ଜନ କରିବା ପାଇଁ ସମସ୍ତ ରୀତିନୀତି କରାଯାଇଥାଏ। ମାଆଙ୍କର ଯେଉଁ ଗୁପ୍ତ ନୀତି ଥାଏ, କେତେ ସମୟ ପାଇଁ ମାଆଙ୍କୁ ମାନେ ସେତେବେଳେ ଜୀବନାଶ ଇଏ ଦିଅନ୍ତି ଏବଂ ସେ ସମୟରେ ଆପଣଙ୍କୁ କେମିତି ଅନୁଭୂତି ହେଇଥାଏ?
ମା ଜାଗ୍ରତ ଥିବା ନିଶାର୍ଦ୍ଧ ପୂଜା ସମୟରେ ମା ସମ୍ପୂର୍ଣ୍ଣ ଜାଗ୍ରତ ଥାଆନ୍ତି ଏବଂ ସେହି ସମୟରେ ଆପଣ ନିଜେ ମଧ୍ୟ ମାଆଙ୍କୁ ସ୍ପର୍ଶ କଲେ ହିଁ ଜାଣିପାରିବେ। ସ୍ପର୍ଶ ତ କରିପାରିବେ ନାହିଁ, କିନ୍ତୁ ଆମେ ସ୍ପର୍ଶ କରିଛୁ, ଜାଣିଛୁ ମାଆଙ୍କ ଦେହରେ କେତେ ସ୍ପିରିଚୁଆଲ୍ ପାୱାର ଅଛି, ଯେଉଁଟାକି ନିଜେ ହିଁ ଏକ ଅଦ୍ଭୁତ ଅଲୌକିକ ନିଜେ ଅନୁଭବ କରିପାରିବେ, ଫିଲିଙ୍ଗସଟା ଆଣିପାରିବେ, ଜାଣିପାରିବେ ନିଜେ। ହାତଟା କରେଣ୍ଟ ମାରିଲା ଭଳିଆ ଲାଗିବ, ଏକଦମ ହାଇ ଭୋଲ୍ଟେଜ୍ କରେଣ୍ଟ ମାରିଲା ଭଳିଆ, ଏବଂ ତାତିଯିବ ହାତଟା। ଏଇଟା ବି ହେଉଛି ମାଆଙ୍କର କେତେ ସେ ଜାଗ୍ରତତା ଜ୍ୱଳନ୍ତ ଉଦାହରଣ।
ଆଚ୍ଛା, କେତେ ସମୟ ଧରି ମାଆଙ୍କୁ ଏଇ ଜୀବଦାନ ଦିଆଯାଇଥାଏ, କେତେ ସମୟ ପାଇଁ?
6 ଘଣ୍ଟା ପାଇଁ ମା ପୂଜା ପାଇଥାନ୍ତି ଏବଂ ଏଇ 6 ଘଣ୍ଟା ଭିତରେ ହିଁ ମାଆଙ୍କର ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଶେଷ ହୋଇଥାଏ। କାରଣ ଏ ମହାଭୈରବୀ ବେଶ, ତେଣୁ ମହାଭୈରବୀ ବେଶ ଅଧିକ ସମୟ ରହିପାରିବେ ନାହିଁ ଜୀବଦାନ ପାଇଁ।
ଧନ୍ୟବାଦ।
ନିହାତି ଭାବରେ ଭକ୍ତବତ୍ସଳ, ଆପଣ ଶୁଣୁଥିଲେ ଯେ ମାଙ୍କର ଅଲୌକିକ ଘଟଣା ଏବଂ ଅଲୌକିକ ରହସ୍ୟର ବିଷୟରେ, କେଉଁଭଳି ଭାବରେ ମା ମାତ୍ର 6 ଘଣ୍ଟା ପାଇଁ ଜୀବନାଶ ପାଇଥାନ୍ତି ଏବଂ ଏହାର ଭିତରେ ଭକ୍ତର ମଙ୍ଗଳ କାମନା ଶୁଣିଥାନ୍ତି ଏବଂ ଏହା ସହିତ ମାଙ୍କୁ ଯେହେତୁ ମହାଭୈରବୀ ବେଶରେ ମା ଦର୍ଶନ ଦେଇଥାନ୍ତି, ମାଙ୍କୁ ମେଲାଣି ଦିଆଯିବା ପାଇଁ ପ୍ରସ୍ତୁତ ହୋଇଥାଏ। ଆପଣ ଦେଖୁଥିବେ ଅନେକ ଭକ୍ତ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କେଉଁଭଳି ଭାବରେ ସେମାନେ ନିଜର ଭକ୍ତିପୂର୍ଣ୍ଣ ପ୍ରଣାମ ଏଠି ଅର୍ପଣ କରୁଛନ୍ତି ମାଙ୍କ ପାଦ ତଳେ ଏବଂ ଅନ୍ଧାରକାରରେ ଆଲୋକର ଛାୟା ଖେଳିବା ପାଇଁ ଏବଂ ପାପକୁ ଦୂରୀଭୂତ କରିବା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ମାଙ୍କର ଏହି ଦିବ୍ୟ ପୂଜାର୍ଚ୍ଚନା ଜାରି ରହିଛି। ଇଏ ହେଉଛି ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗ୍ରାମର ଏ ସୁନ୍ଦର ରୂପ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଇଏ ହେଉଛନ୍ତି ମା ଜଗତଜନନୀ ଜଗଦମ୍ବା, ମା ଦକ୍ଷୀଣକାଳୀ। କାଳୀରେ ବେଶ ରୂପରେ ଧାରଣ କରିଛନ୍ତି। ପାପର ସଂହାର କରିବା ପାଇଁ ମାଙ୍କୁ ଏହି ବେଶ ଧାରଣ କରିବାକୁ ପଡ଼ିଥିଲା। ମା ଯେତେବେଳେ ଧରାପୃଷ୍ଠରେ ଅସୁରମାନଙ୍କର ପାପ ବଢ଼ି ଚାଲିଥିଲା, ସେତେବେଳେ ମାଙ୍କୁ ଆବାହନ କରାଯାଇଥିଲା ଏବଂ ମା ନିଜେ ଏହି ରୂପ ଧାରଣ କରି ପାପର ସଂହାର କରିବା ପାଇଁ ଆଗେଇ ଆସିଥିଲେ। ଅନେକ ଭକ୍ତ ଅଛନ୍ତି, ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଯିବା। ଆପଣ ଦେଖୁଥିବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ତାହା ମଧ୍ୟ ସୁରୁଖୁରୁରେ ରହୁଛି ଏବଂ ଖାସ କରିକି ଆପଣ ଦେଖୁଥିବେ ଅଗ୍ନିଶମ ବିଭାଗର ଯେଉଁ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର କେଉଁଭଳି ଭାବରେ କିଛି ଅଘଟଣ ନ ଘଟିବ ସେଥିପାଇଁ ପ୍ରସ୍ତୁତ କରାଯାଉଛି। ଆମେ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା?
ପୁରୀ ଅଠରଣାରୁ ଆସିଥିଲେ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ। ମାଆଙ୍କର ମହିମା ଅପାର କରୁଣା ମାଆଙ୍କର।
ଯେତେବେଳେ ଆପଣ ସବୁବେଳେ ଦେଖୁଥିବେ ସାଧାରଣ ବେଶରେ ଦେଖୁଥିବେ,
ସାଧାରଣ, ଆଜି କିନ୍ତୁ ପ୍ରକୃତ ବେଶ ମାଆଙ୍କର ପୁରା ପୁରା ଆଖି ପୁରା ଲୋଭନୀୟ ଲୋଭନୀୟ ହେଇଯାଉଛି।
ଆଖି
ମାଆଙ୍କର ପୁରା ଅପାର କରୁଣା, ଲୋଭନୀୟ ପୁରା ହେଇଯାଉଛି ମାଆଙ୍କର ଦୃଶ୍ୟ। ଏ ଜିନିଷ କହିହେବନି, ଆଖିରେ ଲୁହ ରହିବନି। ମାଆଙ୍କର ପୁରା ଅପାର କରୁଣା।
ଆପଣ ଶୁଣୁଥିଲେ, ଆହୁରି କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ବି ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ମାଆଙ୍କର ଏଇ ଦିବ୍ୟ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖୁଥିବେ ଅନେକ ଭକ୍ତ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଏହି ଦିବ୍ୟ କୃପା ଲାଭ କରୁଛନ୍ତି। ମାଆଙ୍କର ଏହି ପୀଠଟି ଯେତେବେଳେ ସନ୍ଧ୍ୟା ହେବ ସେତେବେଳେ ଚଳଚଞ୍ଚଳ ହୋଇଯିବ ଏବଂ ଏହି ସନ୍ଧ୍ୟା ସମୟରେ ମାଆଙ୍କର ଅନେକ ଭକ୍ତ ଏହି ଗାଁକୁ ଛୁଟି ଆସନ୍ତି ଏହି ମାଆଙ୍କର ସୁନ୍ଦର ଦିବ୍ୟ ରୂପ ଦର୍ଶନ କରିବା ପାଇଁ। କାରଣ ଆପଣ ବର୍ଷ ତମାମ ଦେଖିଥିବେ ମା ଏଠି ପୂଜା ପାଆନ୍ତି ପଟ୍ଟଚିତ୍ରରେ, କେବଳ ଗୋଟିଏ ଦିନ ଏହି ଅମାବାସ୍ୟା ଦିନ ହିଁ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପ ଦିଆଯାଇଥାଏ। ନୀତି ପରମ୍ପରାକୁ ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ ଏବଂ ମାଆଙ୍କର ଏହି ସୁନ୍ଦର ମୃଣ୍ମୟୀ ରୂପକୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏହି ସୁନ୍ଦର ଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ। ପୁରୀ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।